ଖଣି ସହର ବଡ଼ବିଲରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୋନାଲି ଫାଉଣ୍ଡେସନ ପକ୍ଷରୁ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବଡ଼ବିଲ ବିକାଶ ମହଲ ଖେଳ ପଡ଼ିଆରେ ସନ୍ଧ୍ୟାବେଳେ ଫ୍ଲଡ୍ ଲାଇଟ୍ରେ ଏହି ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳ ଦେଖିବାକୁ ହଜାର ହଜାର ଦର୍ଶକ ଆସୁଛନ୍ତି। ସୂଚନା ମିଳିଛି କି ଏହି ଟୁର୍ଣ୍ଣାମେଣ୍ଟକୁ କାଲି ସନ୍ଧ୍ୟାରେ ସ୍ଥାନୀୟ ତହସିଲଦାର ରାକେଶ କୁମାର ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିଲାଗି ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ରାଜ୍ୟ ବିଜେପି ପଛୁଆ ବର୍ଗ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ, ସ୍ଥାନୀୟ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ବଡ଼ବିଲ ବିଜେପି ମଣ୍ଡଳ ସଭାପତି ପରିମଳ ଚାଟାର୍ଜୀ, ବଡ଼ବିଲ ନଗରପାଳିକା ୱାର୍ଡ ନମ୍ବର 7 ନମ୍ବରର କାଉନସିଲର ଧର୍ମେନ୍ଦ୍ର ମହାନ୍ତ, 10 ନମ୍ବର ୱାର୍ଡ କାଉନସିଲର ପାୟଲ ଦେବଗନ, ଦୟାଲ ସିଂ, ଶିଖ ଗୁରୁଦ୍ୱାର କମିଟି ସଭାପତି ବିଷ୍ଣୁଗୁପ୍ତ ପ୍ରସାଦ, ବିଜେପି ଯୁବନେତା ତଥା ସୋନାଲି ଫାଉଣ୍ଡେସନ ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ବଡ଼ବିଲର କ୍ରିକେଟ ପ୍ରେମୀମାନଙ୍କର ପାଇଁ ଗୋଟେ ମହାକୁମ୍ଭର ଦିନ। ସୋନାଲି କେୟାର ଫାଉଣ୍ଡେସନ ଏବଂ ବଡ଼ବିଲ ସ୍ପୋର୍ଟସ ଆସୋସିଏସନ ତରଫରୁ ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଆକର୍ଷଣୀୟ ଟିମ୍ ସବୁ ଅଛନ୍ତି। ଆପଣ ନାଁ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ବଡ଼ବିଲ ଆଡମିନିଷ୍ଟ୍ରେସନ ଭର୍ସେସ୍ ବଡ଼ବିଲ କର୍ପୋରେଟ ସେକ୍ଟର, ଏଇ ଦୁଇ ଜଣଙ୍କର କମ୍ପିଟିସନ ଆଠଟି ଟିମ୍ର ଅଛି, ଯାହାକି 3 ଦିନ ଧରି ଚାଲିବ ଏବଂ ସମସ୍ତ ଖେଳ ପ୍ରେମୀମାନଙ୍କ ପାଇଁ ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ। ମୁଁ ଏଇ ଏତେ ସୁନ୍ଦର ଆୟୋଜନ କରିଥିବାରୁ ବଡ଼ବିଲ ସ୍ପୋର୍ଟସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସୋନାଲି କେୟାର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି। ଏତେ
ବହୁତ ଭଲ ଗୋଟେ ପ୍ରୟାସ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆଉ ଆମର ଡବ୍ଲ୍ୟୁଏମ୍ଙ୍କ ତରଫରୁ। ଆଉ ଡେ ନାଇଟ୍ ମ୍ୟାଚ୍ ପ୍ରାୟ ସବୁ ହୁଏ, ନାଇଟ୍ ମ୍ୟାଚ୍ କେବେ ହୁଏନି। ଖୁବ୍ ଭଲ ଆଡମିନିଷ୍ଟ୍ରେସନ ଭର୍ସେସ୍ କର୍ପୋରେଟର ଯୋଉ ରଖା ହେଇଛି, ମୁଁ ଭାବୁଛି ଏଟା ଖେଳ ସ୍ପିରିଟକୁ ଏରିଆରେ ବହୁତ ବଢାଇବ। ଧନ୍ୟବାଦ।
ଯୋଉ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆୟୋଜିତ ଆଜିର ଏହି ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଆସିକି ବହୁତ ଖୁସି। ଯାହା ବଡ଼ବିଲରେ ଏହି ସ୍ତରର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ବହୁତ ଖୁସିର କଥା। ଏହାର ମାଧ୍ୟମରେ ସ୍ଥାନୀୟ ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରତିଭା, ସେମାନେ ନିଶ୍ଚିତ ଭାବରେ ଲାଇମ୍ ଲାଇଟ୍କୁ ଆସିବେ, ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଆଗକୁ ଯାଇକରି ଉଚ୍ଚ ସ୍ତରର ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆଗାମୀ ଦିନରେ ସ୍ଥାନ ପାଇବେ, ଏ ପ୍ରକାର ମୋର ଆଶା ଅଛି। ଆଉ ମୁଁ ଖୁସି ଯେ ଆମର ପୋଲିସ ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛି। ମୁଁ ଆଶା କରିବି ଆମର ପୋଲିସ ଟିମ୍ ଏଥିରେ ଭଲ ପ୍ରଦର୍ଶନ କରିବେ। Thank you.
ଯାହା ମତେ ଆସିକି ଭାରି ଖୁସି ଲାଗିଲା ଆଜି ଯେ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ଆୟୋଜନ କରାହେଇଛି ଏବଂ ଆମର ବଡ଼ବିଲର ମାନେ ମୋଷ୍ଟ ଯେଉଁମାନେ ଇଣ୍ଟେଲିଜେଣ୍ଟ ବୁଦ୍ଧିଜୀବୀ ଗୋଷ୍ଠୀ ଅଛନ୍ତି, ସେମାନେ ଏଇଟାକୁ ଆୟୋଜନ କରିଛନ୍ତି। ଏଇଟା ଗୋଟେ ବଢିଆ ପ୍ଲାଟଫର୍ମ ଯେ ଯୋଉ ଯୋଉ ଲୋକାଲ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଆସିକି ଏଠି ନିଜର ପ୍ରତିଭା ଦେଖେଇବେ ଏବଂ ନିଜର ଭୂମି ପାଇଁ କିଛି କରିବେ। ତଥା କ୍ରାଉଡ ମଧ୍ୟ ଏଠି ମୁଁ ଦେଖିଲିଣି, ପାଖାପାଖି 500 ପ୍ଲସ୍ କ୍ରାଉଡ ଅଛନ୍ତି। ଆମେ ଏକ୍ସପେକ୍ଟ କରିବୁ ରାତି ଯେମିତି ହବ କ୍ରାଉଡ ଆଉ ଟିକେ ବଢିବ ଏବଂ ଖେଳର ମଜା ସମସ୍ତେ ନିଅନ୍ତୁ ବୋଲି ମୁଁ ଆଶା କରୁଛି। ସୋନାଲି କେୟାର ଫାଉଣ୍ଡେସନ ଆମର ବିଷ୍ଣୁ ପ୍ରସାଦ ଗୁପ୍ତା ଯେଉଁ ଅଛନ୍ତି, ସେ ନିଜେ କ୍ରିଏଟ କରିଛନ୍ତି ତାଙ୍କର ୱାଇଫଙ୍କ ମେମୋରିଆଲରେ। ତେଣୁ ଆଜି ସେ ହିଁ ନିଜେ ଆୟୋଜନ କରିଛନ୍ତି ଏ ଜିନିଷକୁ। ତେଣୁ ମୁଁ ଆପ୍ରିସିଏଟ କରିବି କି ତାଙ୍କର ମାନେ ୱାଇଫଙ୍କର ଦେହାନ୍ତ ପରେ ବି ସେ ନିଜକୁ ଭାଙ୍ଗି ନ ପକେଇ ଗୋଟେ ଆଗକୁ ବଢିବା ପାଇଁ ଆଉ ସମସ୍ତଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଏ ଯୋଉ ପ୍ରୟାସ କରିଛନ୍ତି, ଏଟାକୁ ବହୁତ ମାତ୍ରାରେ ଆମେ ଇଏ କରୁଛୁ।
ଆଜି ସୋନାଲି କେୟାର ଫାଉଣ୍ଡେସନ ଏମିତି ଯୋଉ ଓଡ଼ିଶାରେ ନାଁ କରିବ, ଆଗକୁ ବି ନାଁ କରିବ, ବହୁତ ଭଲ ନାଁ କରିବ। ବହୁତ ଭଲ ଜିନିଷଟା ଏଇଟା। ଆପଣ ଯେତେ ଯାହା କିଛି ଯୋଉ ଆପଣ ବି କୌଣସି ଯଦି ହେଲ୍ପ ଦରକାର ଆମକୁ ଜଣେଇବେ। ଆମେ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ସେମାନଙ୍କୁ ହେଲ୍ପ କରିବୁ।
କେନ୍ଦୁଝର ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।